ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ଆଜି ବହୁତ କାମ ରହିଯାଇଥିଲା। ଯେହେତୁ ଦଶହରା ଟାଇମ୍, ଦୋକାନଟେ ବେଳାବେଳି ଖୋଲିବାକୁ ପଡ଼ୁଛି, ଭିଡ଼ିଓ ହେଇପାରୁନି। ଭିଡ଼ିଓ ଯାହା ଭିଡ଼ିଓ ମୁଁ କରୁଛି, ଯାଇ ଦୋକାନକୁ ଯାଇ ଭିଡ଼ିଓ କରୁଛି। ସାଙ୍ଗମାନେ, ଚାହୁଁ ଚାହୁଁ ଆସି ପାର୍ବଣ ଋତୁ ପଶିଗଲା। ଆଜି ହେଉଛି ଦଶହରା, ମାନେ ବେଲବରଣୀ କାଲି ଥିଲା, ଆଜିଠୁ କଳସ ବସିଲା। ମା ଆଜି ପୂଜା ପାଇଲେ, ଚକ୍ଷୁବନ୍ଧନ ଖୋଲା ହେଲା। ସାଙ୍ଗମାନେ, ପୁରା କଟକ, ଭୁବନେଶ୍ୱର ପୁରା ଉତ୍ସବ ମୁଖର। ଗାଁ ଗହଳିରେ ବି ଦୁର୍ଗା ପୂଜା ବି ଉତ୍ସବ ମୁଖର ଚାଲିଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଦିନମାନ ବ୍ଲଗ୍ରେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଯେହେତୁ ପାର୍ବଣ ଋତୁ ଆସିଯାଇଛି, ଦୁର୍ଗା ପୂଜା ପାଇଁ ଗାଁ ଲୋକ ସବୁ ଉତ୍ସବ ମୁଖର। ତା ପାଇଁ କଳସ ଯାତ୍ରାରେ ଗାଁ ଲୋକ ସବୁ ଯୋଗଦାନ ଦେଇଛନ୍ତି। ଏଠି ମନ୍ତ୍ର ଦ୍ୱାରା ପୁରା ମା ମଙ୍ଗଳା ଘାଟ ପୁରା କମ୍ପିତ ହେଇଯାଉଛି। ବର୍ତ୍ତମାନ କଳସ ପାଣି ଉଠିବ। ନଈରେ ଯେହେତୁ ବହୁତ ପାଣି, କମ୍ ବାଟ ଯାଇ ପାଣି ଉଠିଲା। ଗାଁ ଲୋକମାନେ ବହୁତ ଜୋରରେ ଯୋଗ ଦେଇଛନ୍ତି, ଅତି ଖୁସି ଲାଗିଲା। ବର୍ତ୍ତମାନ କଳସ ଉଠି ସାରିଲା ପରେ ହୋମ ଯଜ୍ଞ ଆରମ୍ଭ ହେବ। ଦେଖନ୍ତୁ, ବର୍ତ୍ତମାନ ହୋମ ଯଜ୍ଞ ଆରମ୍ଭ ହେଇଯାଇଛି ମା ମଙ୍ଗଳା ପାଖରେ। ଯେହେତୁ ପାଣି ଉଠିଲା, ବହୁତ କର୍ମ ସରିଲା ପରେ ଏବେ ଯଜ୍ଞ ମଣ୍ଡପ ଅଭିମୁଖେ ଆମେ ବାହାରିବୁ। ଗାଁର ସବୁ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଯୋଗ ଦେଇ ମାଆଙ୍କ ଆଶୀର୍ବାଦକୁ ଅନେଇ ବସିଛନ୍ତି। ସାଙ୍ଗମାନେ, ଏବେ କଳସ ଯାତ୍ରା ଆମର ଆରମ୍ଭ ହୋଇଯାଇଛି ଯଜ୍ଞ ମଣ୍ଡପ ଅଭିମୁଖେ। ସାଙ୍ଗମାନେ, ଗାଁର ବହୁତ ପୁରୁଖା ବୟସ୍କ ଲୋକ, ଛୋଟ ଛୁଆମାନେ ଯୋଗ ଦେଇ ମା କଳସକୁ ସମସ୍ତେ ଆଜ୍ଞାର ସହ ଯଜ୍ଞ ମଣ୍ଡପ ଅଭିମୁଖେ ନେଇଯାଉଛନ୍ତି। ବହୁତ ଖୁସି ଲାଗିଲା, ଯେହେତୁ ଆଉ ଏବେ ଦୁର୍ଗା ପୂଜା ଚାଲିଛି। 5-6 ଦିନ ପୁରା ଗାଁ ଲୋକ ପୁରା ଉତ୍ସବ ମୁଖରରେ କାଟିବେ। ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ଦୁର୍ଗା ମଣ୍ଡପ ପାଖରେ ପହଞ୍ଚିଗଲୁଣୁ। ଏବେ କଳସକୁ ମାଆମାନେ, ଭାଇମାନେ ସବୁ ସ୍ୱାଗତ କରୁଛନ୍ତି। ହୁଳହୁଳି ଘଣ୍ଟିର ତାଳ ତଳେ ମାଆଙ୍କ କଳସକୁ ସବୁ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ମାଆଙ୍କ ଚକ୍ଷୁଦାନ ହେବ, ତା ପାଇଁ ଗାଁ ଲୋକ ସମସ୍ତେ ଉତ୍ସବ ମୁଖର। ଦେଖନ୍ତୁ।
ଆରେ ବୋଲ ପକଡ଼।
ସାଙ୍ଗମାନେ, କଳସ ଯାତ୍ରା ସରିଲା ପରେ ବର୍ତ୍ତମାନ ବେଲ ପତ୍ର, ବେଲ ସହ ମାଆଙ୍କ ପୂଜା ଲାଗି ନନା ପୂଜା କରିକି ତୋଳୁଛନ୍ତି। ଅତି ସୁନ୍ଦର କଥା ସାଙ୍ଗମାନେ, ଏଇ 4-5 ଦିନ ମା ପୁରା ଧରାପୃଷ୍ଠକୁ ଓହ୍ଲେଇ ଯେମିତିକି ପୁରା ଧରାପୃଷ୍ଠ ଠିକ୍ ସ୍ୱର୍ଗ ପାଲଟି ଯାଉଛି। ବହୁତ ମନ୍ତ୍ର ଦ୍ୱାରା ଗାଁ ଲୋକଙ୍କ ସାହାଯ୍ୟରେ ଅତି ସୁନ୍ଦର ଦଶହରା ଆମ ଗାଁରେ ପାଳନ କରାଯାଉଛି। ନନା ବର୍ତ୍ତମାନ ବେଲପତ୍ର ତୋଳୁଛନ୍ତି ମାଆଙ୍କ ପୂଜା ଲାଗି। ସାଙ୍ଗମାନେ, କାଲି ଯେହେତୁ ସପ୍ତମୀ, ସପ୍ତମୀ ପାଇଁ ଗାଁର ମାଆମାନେ ସବୁ ଝୋଟି ଚିତା ମାଆଙ୍କ ଆଗରେ ଅଙ୍କନ କରୁଛନ୍ତି। ଯେହେତୁ କାଲି ସପ୍ତମୀ, ସନ୍ଧି ପୂଜା ସହିତ କାଲି ପଣାହାଣ୍ଡି ପୂଜା ହେବ। ଅତି ସୁନ୍ଦର କଥା। ଗାଁରେ ସାଙ୍ଗମାନେ ପର୍ବ ପାଳନ ହେଲେ ଅତି ସୁନ୍ଦର ଲାଗେ। ଗାଁର ସବୁ ମାଆମାନେ ସବୁ ଏକଜୁଟ ହେଇ। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।